ପ୍ରଭୁଙ୍କର ଦର୍ଶନ। ସୋ ହେ ଗାଇସ୍, ସ୍ୱାଗତ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣମାନେ ଜାଣିଛନ୍ତି ଆଜି ରଥଯାତ୍ରା ବୋଲି। ତ ବାରିପଦାରେ ଆଜିଠାରୁ ରଥ ଟଣା ହେଉଛି ଆଉ ଆମେମାନେ ସମସ୍ତେ ଯାଉଛୁ। ମୁଁ ଦିଦି ଘରେ ଥିଲି, ତ ମୋ ସହିତ ସମସ୍ତେ ଆସୁଛନ୍ତି, ଆମେ ଏକା ସହିତ ଯାଉଛୁ ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୋ ସହିତ ସବୁ ମୋ ଦିଦି ହେବେ, ନାନୀ ହେବେ। ଦିଦିମାନେ ମେସ୍ରେ ରୁହନ୍ତି, ତ ସେଇଠୁ ହିଁ ଆମେ ଆସିଛୁ। ତ ପାଖରେ ହିଁ ଆପଣମାନେ ଦେଖିପାରୁଛନ୍ତି, ମୁଁ ଜଗନ୍ନାଥ ମନ୍ଦିର ସାମ୍ନାରେ ଠିଆ ହେଇଛି। ଦେଖନ୍ତୁ, ଏଇଟା ମନ୍ଦିର ସାମ୍ନାରେ ଆଉ ଏପଟେ ଅଛନ୍ତି ମୋ ଦିଦି ହେରିକା ଠିଆ ହେଇଛନ୍ତି, ଆସିବେ ଆଉ ଟିକେ ପରେ। ଏଇଟା ମୋ ଅପାଙ୍କ ଦୋକାନ। ତ ସେମାନେ ବନ୍ଦ କରିକିନା ଆମେ ବର୍ତ୍ତମାନ ବାହାରି ଯିବୁ। ତ ସମସ୍ତେ ଆଗେଇ ଯାଇଛନ୍ତି, ସମସ୍ତେ ଯୋଡ଼ା କରୁଛନ୍ତି। ମୁଁ କରିନି, କାହିଁକି ନା ମୋତେ ଯୋଡ଼ା କରିବା ପାଇଁ ଭଲ ଲାଗେନି। ଆଉ ଖାଲି ଗୋଡ଼ରେ ଯାଉଛୁ, କାହିଁକି ନା ଆମେ ରଥ ଟାଣିବା ପାଇଁ ବହୁତ। ମନ୍ଦିର ସାମ୍ନାକୁ ଆମେ ପହଞ୍ଚିଗଲୁଣି। ତାପରେ ଆମେ ରଥ ପାଖକୁ ଯିବା, ସେଠୁ ଟାଣିବା। ଦେଖନ୍ତୁ, ତ ଆମେ ପହଞ୍ଚିଗଲୁଣି ରଥ ପାଖକୁ। ତ ଆମେ ସେଠି ଟିକେ ଦର୍ଶନ କରିକିନା ଟାଣିବା ପାଇଁ ବାହାରି ଯିବା। ଆରମ୍ଭ ହେଇନି। ଆମେ ମାନେ ସମସ୍ତେ ଉପରକୁ ଯିବୁ ବୋଲି ଭାବୁଛୁ, କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ବୋଲି।
ଭାବ ଦୀପକ କରିବା।
ତ ବର୍ତ୍ତମାନ ଆମେ ଉପରକୁ ଯାଉଛୁ।
ମାଉସୀ ମା ମନ୍ଦିର ନିକଟବର୍ତ୍ତୀ ବିଶ୍ୱ ମହିଳା ଦିବସ ଦିନ।
ଦେଖୁଛନ୍ତି ଆପଣମାନେ କେତେ
ମହିଳାମାନଙ୍କର ହେଲେଣି ମା ସୁଭଦ୍ରିକା କାମ୍ପିଲ୍ୟବାସିନୀଙ୍କ ଆଜି ବାରିପଦାର ନାଭିକେନ୍ଦ୍ର।
ମାନେ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରିସାରିଲେଣି, ଚାରିପାଖରେ ବୁଲୁଛୁ, ଦେଖନ୍ତୁ।
ବ୍ରହ୍ମା ଯେଉଁମାନେ ସମସ୍ତ ତାଙ୍କ ହସ୍ତ ଯୋଡୁଛନ୍ତି, ପ୍ରାର୍ଥନା କରୁଛନ୍ତି, ବିନମ୍ର ନିବେଦନ କରୁଛନ୍ତି, ସେଇ ହର ହରି ସ୍ୱରୂପ ଜଗତରନାଥ ଜଗନ୍ନାଥ ଆଜି ନନ୍ଦୀଘୋଷରେ ବିରାଜମାନ କରିଛନ୍ତି। ତାଙ୍କର ରଥଯାତ୍ରା ଟଣା କାଲି ହେବ।
ଭୋଗ ବଣ୍ଟନ ପ୍ରସାଦ।
ଆମର ଏବେ ସୁଭଦ୍ରିକାଙ୍କ ଶକ୍ତି ସନାତନୀ ବିନାଶ।
ଦେଖନ୍ତୁ କେତେ ଭିଡ଼ ହେଇଛି।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ତ ଭିଡ଼ିଓ ବନେଇବା ପାଇଁ ବହୁତ ଅସୁବିଧା ଆଉ ଡର ବି ଲାଗୁଛି, କାହିଁକି
ଭଜନି ମା ସୁଭଦ୍ରିକା କାମ୍ପିଲ୍ୟଙ୍କର ଆଦି।
ତ ଗାଇସ୍, ବର୍ତ୍ତମାନ ସୁଭଦ୍ରାଙ୍କର ରଥ ଟଣା ହେବ ବୋଲି ସମସ୍ତେ ରେଡ଼ି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆମେ ବି ରେଡ଼ି ଅଛୁ। ତ ଗାଇସ୍, ଆମେ ରଥ ଟାଣିବା ପାଇଁ ଯାଉଛୁ, କିନ୍ତୁ ଦଉଡ଼ି ବି ଧରି ପାରୁନି। ଏତେ ମାତ୍ରାରେ ଭିଡ଼ ଅଛନ୍ତି, କହିପାରୁନି। ଦେଖିପାରୁଥିବେ ରଥ ଟାଣୁଛନ୍ତି, ଦଉଡ଼ି କେତେ ଭିଡ଼ ହେଇଛି। ଗାଇସ୍, ବହୁତ ଭିଡ଼। ଆମେ ରଥ ଦଉଡ଼ି ଟାଣିଲୁ, ହେଲେ ବି ଆଜି ଏଇଠି ରହିଛି, କାଲି ଆହୁରି ଟଣା ହେବ ବୋଲି କହୁଛନ୍ତି। ବର୍ତ୍ତମାନ ଶେଷ ଏତିକି ପର୍ଯ୍ୟନ୍ତ ହିଁ ରଥ ଦଉଡ଼ି ଟାଣୁଛନ୍ତି। ତ ଭୋଗ ଭଙ୍ଗା ହେଉଛି ବର୍ତ୍ତମାନ। ସୁଭଦ୍ରାଙ୍କ ରଥ ଟାଣି ସାରିପରେ ବର୍ତ୍ତମାନ ସେଇଠି କରାହେଉଛି। ବର୍ତ୍ତମାନ ଗାଇସ୍, ଆମେ ରୁମକୁ ଫେରି ଯାଉଛୁ। ସବୁ କିଛି ସରିଗଲା, ତ ସେଠି ଅଟକେଇ ଦେଇଛନ୍ତି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ସମସ୍ତେ ଫେରି ଆସୁଛନ୍ତି। ତ ଏଇଠି ମନ୍ଦିର ପାଖରେ ଏଇଠି ନାଚ ହଉଛି।
ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଏମାନେ ନାଚୁଥିଲେ, ଆମେ ପଛେଇ ଗଲେ, ଦେଖି ବି ପାରିଲେନି ମନ୍ଦିର ସାମ୍ନାରେ।